ଚଟୁଆ ଗ୍ରାମପଞ୍ଚାୟତରେ ଅହିଂସା ରଥକୁ ସ୍ୱାଗତ ସମ୍ବର୍ଦ୍ଧନା ଅନୁଷ୍ଠିତ। ଆଜାଦୀ କା ଅମୃତ ମହୋତ୍ସବର 75ତମ ପୂର୍ତ୍ତି ସ୍ୱାଧୀନତା ଦିବସ ଉପଲକ୍ଷେ ଏରସମା ବ୍ଲକ ଅନ୍ତର୍ଗତ ଚଟୁଆ ପଞ୍ଚାୟତ ଚଟୁଆ ହାଇସ୍କୁଲ ପଡ଼ିଆଠାରୁ ଅହିଂସା ରଥଯାତ୍ରାକୁ ଭବ୍ୟ ସ୍ୱାଗତ ସହିତ ଏକ ରାଲି ବାହାରି ଚଟୁଆ ବଜାର ପରିକ୍ରମା କରି ଚଟୁଆ ଐତିହାସିକ ପୀଠ ବେଡ଼ିମଠଠାରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦିଆଯାଇ ଜାତୀୟ ଗାନ ବୋଲା ହେବା ସହିତ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ଏରସମା ବ୍ଲକ ବିଡିଓ କୈଳାସ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ, ଏରସମା ତହସିଲଦାର ଚୌଧୁରୀ ପ୍ରଜ୍ଞାନନ୍ଦ ଦାସ, ଏରସମା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ଏରସମା ବ୍ଲକ ବିଜୁ ଜନତା ଦଳର ସଭାପତି ପୀତବାସ ଗୋଛାୟତ, ସାଂସଦ ପ୍ରତିନିଧି ଅକ୍ଷୟ ସ୍ୱାଇଁ, ଚଟୁଆ ପଞ୍ଚାୟତର ସରପଞ୍ଚ ପ୍ରକାଶ ଚନ୍ଦ୍ର ସୁନ୍ଦରାୟ, ଜିଲ୍ଲା ପରିଷଦ ସଭ୍ୟ ପଦ୍ମଲୋଚନ ଦାସ ଏବଂ ଚଟୁଆ ଗ୍ରାମପଞ୍ଚାୟତର ବହୁ ବୟୋଜ୍ୟେଷ୍ଠ ବ୍ୟକ୍ତି, କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ କୁମାର ସାହୁ ମଧ୍ୟ ଉପସ୍ଥିତ ରହିଥିଲେ। Bureau report, Jagruti live media.